ଜାନୁୟାରୀ ୧୫ରୁ ବଡ଼ବିଲ ମହୋତ୍ସବ ଉଦଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଚଳିତ ମାସ ୧୫ ତାରିଖରୁ ବଡ଼ବିଲ ମହୋତ୍ସବ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ୧୫ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ବୋଲି ବଡ଼ବିଲ ମହୋତ୍ସବ ପାଳନ କମିଟି ପକ୍ଷରୁ ସୂଚନା ମିଳିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ବିଲ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ସ୍ଥାନୀୟ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ସେହିପରି କାର୍ଯ୍ୟକ୍ରମର ଦ୍ୱିତୀୟ ଓ ତୃତୀୟ ଦିନରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଓଡ଼ିଶା ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉଦଯାପନୀ ଉତ୍ସବରେ କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତ ଓ ପୌର ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେବେ ବୋଲି ବଡ଼ବିଲ ମହୋତ୍ସବ ପାଳନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
କ'ଣ କହିବେ ଏ ବିଷୟରେ?
୨୫ତମ ବଡ଼ବିଲ ମହୋତ୍ସବ ଅବସରରେ ଆଜି ଯେଉଁ ପ୍ରେସ୍ ମିଟ୍ ଡକା ହେଇଥିଲା, ଏହି କାର୍ଯ୍ୟକ୍ରମର ସବିଶେଷ ବିବରଣୀ ଦେବା ପାଇଁ ଆଜି ଆମେ ଆପଣମାନଙ୍କୁ ଡକାଇଛୁ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଜିକାର ଏଇ ପ୍ରେସ୍ ମିଟ୍ରେ। ବଡ଼ବିଲ ମହୋତ୍ସବ ୧୫ ତାରିଖରୁ ଆରମ୍ଭ ହୋଇକରି ୧୫, ୧୬, ୧୭, ୧୮, ୪ ଦିନ ପାଇଁ ବଡ଼ବିଲ ମହୋତ୍ସବ କରିବା ପାଇଁ ସ୍ଥିର କରାଯାଇଛି। ଏଥିରେ ଇନାଗୁରେସନ୍ କରିବେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଇନାଗୁରେସନ୍ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ତାଙ୍କ ସହିତ କେନ୍ଦୁଝର ସାଂସଦ ମାନନୀୟ ଶ୍ରୀଯୁକ୍ତ ଅନନ୍ତ ନାୟକ ଏବଂ ମାନ୍ୟବର ଜିଲ୍ଲାର ସମସ୍ତ ବିଧାୟକ, ଚମ୍ପୁଆ ବିଧାୟକଙ୍କ ସହିତ ୧୫ ତାରିଖ ଇନାଗୁରେସନ୍ ହେବ। ତାପରେ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ଏହା ସହିତ ସ୍କୁଲ ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ରହୁଛି। ଏସେ, ଡିବେଟ୍, ଡ୍ରଇଂ, ଖେଳକୁଦର ସମସ୍ତ କାର୍ଯ୍ୟକ୍ରମ ଦିନବେଳା ରହିବ। ଏହି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ସକାଳ ୧୦ରୁ ରାତି ୧୦ ପର୍ଯ୍ୟନ୍ତ ଚାଲିବ। ୪ ଦିନ ଯାକ ସକାଳ ୧୦ରୁ ରାତି ୧୦ ପର୍ଯ୍ୟନ୍ତ ଚାଲିବ। ଏଥିରେ ଛାତ୍ରଛାତ୍ରୀଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ରହୁଛି ଏବଂ ତା ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ୧୬ ତାରିଖ ଦିନ ଆମର ଓଡ଼ିଶା ସରକାର ଶିକ୍ଷାମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ଏବଂ ତାଙ୍କ ସହିତ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଆପଣ ଜାଣିଛନ୍ତି ସେ ଜଣେ ସିନେଷ୍ଟାର, ସେ ମଧ୍ୟ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏବଂ ୧୭ ତାରିଖ ଦିନ ସ୍ଥାନୀୟ ଆମର ଆଡ଼ମିନିଷ୍ଟ୍ରେସନ୍, ଜିଲ୍ଲା କଲେକ୍ଟର, ଜିଲ୍ଲା SP ଏବଂ ଜିଲ୍ଲା DFO ଅତିଥି ଭାବରେ ଆସିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏଥିରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ଏବଂ ୧୮ ତାରିଖ ଦିନ ଆମର ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ମାନ୍ୟବର ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ତାଙ୍କ ସହିତ ଆମର ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ୧୮ ତାରିଖ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାତି ୧୦ରେ ଏହି କାର୍ଯ୍ୟକ୍ରମ ମହୋତ୍ସବ ଆମର ସମାପନ ହେବ। ଏହା ସବିଶେଷ ମହୋତ୍ସବର ସୂଚନା ଥିଲା। ଆଉ କିଛି ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ନିଶ୍ଚିତ ପଚାରିପାରିବେ।
ବଡ଼ବିଲ ମହୋତ୍ସବ ଦୀର୍ଘ 2-3 ବର୍ଷ ହେଲା ବନ୍ଦ, 3 ବର୍ଷ ହେଲା ବନ୍ଦ ହେଇକି ଥିଲା। କୋଭିଡ଼ ପରେ ପରେ ବନ୍ଦ ଥିଲା। ତାକୁ ଆମେ ସମସ୍ତ ବଡ଼ବିଲର ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମସ୍ତ ସବୁ ବର୍ଗର ଯେତେ ଅଛନ୍ତି, ସବୁ ଲୋକଙ୍କୁ ଯୋଡ଼ିବା ପାଇଁ ଆମେ ଚେଷ୍ଟା କଲୁ।
ଏବଂ ମ୍ୟାକ୍ସିମମ୍ ଯେତେ ଲୋକ ହେଲେ ହେଇପାରିଲେ ଆମେ ସମସ୍ତଙ୍କୁ ଯୋଡ଼ିଛୁ। ଆଉ ସେଥିରେ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।